ଗତକାଲି ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ବାଣିଜ୍ୟ ବିଜ୍ଞାନ ରେଜଲ୍ଟ ସୂଚନା ଦେଲେ ସିଏଚ୍ଏସ୍ଇ। ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଶେଷ ହୋଇସାରିଛି। ମେ 31ରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛି ସିଏଚ୍ଏସ୍ଇ ବୋର୍ଡ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଫଳ ଉନ୍ମୋଚନ କରିବେ। ଏହାପରେ ବୋର୍ଡ ୱେବସାଇଟ୍ ww.odisharesult.nic.inରେ ଛାତ୍ରଛାତ୍ରୀ ନିଜର ଫଳ ଦେଖିପାରିବେ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ତାରିଖ ଘୋଷଣା ହେବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ। ଏହାପରେ ଜୁନ୍ 8 ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇପାରିବ। ମାର୍ଚ୍ଚ 1ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 5 ତାରିଖରେ ଶେଷ ହୋଇଥିଲା ଏବଂ ଏପ୍ରିଲ 10ରେ ଆରମ୍ଭ ହୋଇଥିଲା ଖାତା ଦେଖା। ଏଥିପାଇଁ 104ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଖାତା ଦେଖାରେ ସାମିଲ ହୋଇଥିଲେ 15,000 ଅଧ୍ୟାପକ ଅଧ୍ୟାପିକା। ପ୍ରଥମ ପର୍ଯ୍ୟାୟରେ ଅନଲାଇନରେ ମୂଲ୍ୟାୟନ ହୋଇଥିଲା। ଏଥିରେ ପ୍ରାୟ 3000 ଓ ଅଫଲାଇନରେ 5000 ମୂଲ୍ୟାୟନକାରୀ ନିୟୋଜିତ ହୋଇଥିଲେ। ବିଜ୍ଞାନ ଓ ଗଣିତ ବିଭାଗ ବିଷୟଗୁଡ଼ିକର ଏହି ମୂଲ୍ୟାୟନ ଲାଗି 39ଟି କେନ୍ଦ୍ର କରାଯାଇଥିଲା। ମାନୁଆଲ ମୂଲ୍ୟାୟନ ହେବାକୁ ଥିବା କଳା ଓ ଧନ୍ଦାମୂଳକ ବିଷୟଗୁଡ଼ିକରେ 65ଟି କେନ୍ଦ୍ର ହୋଇଥିଲା। ଚଳିତ ବର୍ଷ ରାଜ୍ୟରେ 1145ଟି ପରୀକ୍ଷା କେନ୍ଦ୍ରରେ 3,50,000ରୁ ଅଧିକ ପରୀକ୍ଷାର୍ଥୀ +2 ପରୀକ୍ଷା ଦେଇଛନ୍ତି। କଳାରେ 2,33,855 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 93,894 ଜଣ ଓ ବାଣିଜ୍ୟରେ 24,311 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5822 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 5599 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ଥିବାବେଳେ 575 ଜଣ କପି କରି ଧରାପଡ଼ିଥିଲେ। Bureau report, Question Hour.